ନୟାଗଡ଼ ଜିଲ୍ଲା ଇଟାମାଟିରେ ଦୋକାନ ଘର ଉପରେ ଚଢ଼ିଗଲା ଟ୍ରକ୍। ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ପାଇଁ ବୁଧବାର ଦିନ ରାତିରେ ଏହି ବଡ଼ ଧରଣର ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଗୋଟିଏ ଫାଷ୍ଟଫୁଡ୍ ଦୋକାନ ଭାଙ୍ଗି ଚୁରମାର ହୋଇଯାଇଛି। ଟ୍ରକ୍ଟି ସୁରଟରୁ ରାୟପୁର ଦେଇ ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ଇଟାମାଟି ବୁଲାଣିଠାରେ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଦୋକାନକୁ ଟ୍ରକ୍ଟି ଧକ୍କା ଦେବାରୁ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ଦୁହିଁଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଦ୍ୱାରା ଫାଷ୍ଟଫୁଡ୍ ଦୋକାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସୂଚନା ଅନୁଯାୟୀ, ରାତି ହୋଇଥିବାରୁ ବ୍ୟବସାୟ ସାରି ଜେଜେସ୍ ଫାଷ୍ଟଫୁଡ୍ ଦୋକାନଟି ବନ୍ଦ ରହିଥିଲା। ଏନେଇ ଇଟାମାଟି ଥାନା ଆଇଆଇସି ଦିଲୀପ ସ୍ୱାଇଁ ଡ୍ରାଇଭର ହେଲ୍ପରଙ୍କୁ ଅଧିକ ପଚରାଉଚରା କରୁଛି। ଏଭଳି ଦୁର୍ଘଟଣା କେମିତି ହେଲା ଅଧିକ ତଦନ୍ତ କରୁଛି। ନୟାଗଡ଼ରୁ ବିକି ମେହେରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।